ବୁଲେଟ୍ ଟ୍ରେନ୍ଠୁ 3 ଗୁଣା ଅଧିକ ସ୍ପିଡ୍। ଘଣ୍ଟାକରେ ଚାଲିବ 1000 କିଲୋମିଟର। ତିଆରି ଚାଲିଛି ସୁପରସୋନିକ୍ ଟ୍ରେନ୍। ମେଟ୍ରୋ ଠାରୁ 3 ଗୁଣ ଅଧିକ ବେଗରେ ଦୌଡ଼ିବ ସୁପରସୋନିକ୍ ଟ୍ରେନ୍। ଟ୍ରେନ୍ ଅତି ବେଶୀରେ କେତେ ସ୍ପିଡ୍ରେ ଚାଲିଥାଏ? ସାଧାରଣତଃ ଘଣ୍ଟା ପ୍ରତି 100ରୁ 200 କିଲୋମିଟର ସ୍ପିଡ୍ରେ ଚାଲିପାରିବ ଟ୍ରେନ୍। କିନ୍ତୁ କେବେ ଶୁଣିଛନ୍ତି କି ଘଣ୍ଟା ପ୍ରତି 1000 କିଲୋମିଟର ସ୍ପିଡ୍ରେ ଟ୍ରେନ୍ ଚାଲିବ? ଏପରି ଏକ ସୁପରସୋନିକ୍ ଟ୍ରେନ୍ ତିଆରି କରୁଛି ଚୀନ, ଯାହାକୁ ନେଇ ଏବେ ଖୁବ୍ ଚର୍ଚ୍ଚା। ଅବଶ୍ୟ ଅନେକ ସମୟରେ ଚୀନର ନୂଆ ନୂଆ ଆବିଷ୍କାର ବିଶ୍ୱ ପାଇଁ ଘାତକ ହୋଇଥାଏ। କିନ୍ତୁ ଏହି ସୁପରସୋନିକ୍ ବେଗରେ ଟ୍ରେନ୍ ଚାଳନାର ପ୍ରସ୍ତୁତି ଚୀନକୁ ଚର୍ଚ୍ଚାକୁ ଆଣିଛି। ଏହି ଟ୍ରେନ୍ର ପରୀକ୍ଷା ସଫଳତାପୂର୍ବକ ଶେଷ ହୋଇଛି। ଏହା ଘଣ୍ଟା ପ୍ରତି 1000 କିଲୋମିଟର ବେଗରେ ଦୌଡ଼ିବ। ବାସ୍ତବରେ ଏହା ଏକ ultra high speed magnetic levitation train। ଖାସ୍ କଥା ହେଉଛି, ଏହି ଟ୍ରେନ୍ ଏକ ଲମ୍ବା ପାଇପ୍ ଲାଇନ୍ ଭିତରେ ଚାଲିବ। China Aerospace Science and Industry Corporation Limited ସ୍ଥିତ ଟେଷ୍ଟ ଜୋନ୍ରେ ଏହି ମ୍ୟାଗ୍ଲେଭ୍ ଟ୍ରେନ୍ର ପରୀକ୍ଷା କରାଯାଇଛି। ଏଠାରେ 2 କିଲୋମିଟର ଲମ୍ବା ପାଇପଲାଇନ୍ ଭିତରେ ଭ୍ୟାକ୍ୟୁମ୍ ଉତ୍ପନ୍ନ କରି ଏହି ଟ୍ରେନ୍ ଚଲାଯାଇଥିଲା। ତେବେ ଏହି ସୁପରସୋନିକ୍ ଟ୍ରେନ୍ ଭବିଷ୍ୟତରେ ହାଙ୍ଗଝୌରୁ ସାଂଘାଇ ମଧ୍ୟରେ ଚାଲିବାର ଯୋଜନା ରହିଛି। ବଡ଼ ସହର ମଧ୍ୟରେ ଏହି ଟ୍ରେନ୍ ଚଲାଇବାକୁ ଚୀନର ଲକ୍ଷ୍ୟ ରହିଛି। ଉତ୍ତର ଚୀନର ସାନ୍ସି ପ୍ରାନ୍ତର ଡାଟୋଙ୍ଗ ସହରରେ ଏହି ଟ୍ରେନ୍ ପାଇଁ super conducting maglev test line ନିର୍ମାଣ କରାଯାଇଛି। ସିଏଏସ୍ଆଇସିର ବୈଜ୍ଞାନିକ ଲି ପିଙ୍ଗ କହିଛନ୍ତି, ଏହାର ପ୍ରାରମ୍ଭିକ ପରୀକ୍ଷାରେ ସଫଳତା ମିଳିଛି। ଏବେ ଏହାର ଡିଜାଇନ୍, ବେଗ, ଦିଗ ଆଦିର ସଫଳତାପୂର୍ବକ ଯାଞ୍ଚ ଚାଲିଛି। ସମସ୍ତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ଟ୍ରେନ୍କୁ ସର୍ବପ୍ରଥମେ ହାଙ୍ଗଝୌ ଠାରୁ ସାଂଘାଇ ମଧ୍ୟରେ ଚଲାଇବାକୁ ପ୍ରୟାସ କରାଯିବ। ଏଥିରେ ଖୁବ୍ ସମୟ ଓ ଅର୍ଥ ଖର୍ଚ୍ଚ ହେବ। ଏହି ଟ୍ରେନ୍ ଜରିଆରେ ଦେଶର ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଖୁବ୍ କମ୍ ସମୟରେ ପହଞ୍ଚି ହେବ। ଏବେ ଘଣ୍ଟା ପ୍ରତି 623 କିଲୋମିଟର ବେଗ ଉପରେ ଏହା ପରୀକ୍ଷା କରାଯାଇଛି। ଭ୍ୟାକ୍ୟୁମ୍ ସୃଷ୍ଟି ନ କରି ଏହି ବେଗ ହାସଲ କରାଯାଇଛି। ଭ୍ୟାକ୍ୟୁମ୍ ସୃଷ୍ଟି କରିବା ପରେ ଏହାର ଗତି ଘଣ୍ଟା ପ୍ରତି 100 କିଲୋମିଟର ହୋଇଯିବ। ଭ୍ୟାକ୍ୟୁମ୍ ସୃଷ୍ଟି କରିବା ପରେ ଏହାର ଗତି ଘଣ୍ଟା ପ୍ରତି 1000 କିଲୋମିଟର ହୋଇଯିବ। ଚୀନରେ ବର୍ତ୍ତମାନ ଚାଲୁଥିବା ହାଇସ୍ପିଡ୍ ବୁଲେଟ୍ ଟ୍ରେନ୍ର ଗତି 350 କିଲୋମିଟର ଘଣ୍ଟା ପ୍ରତି ରହିଛି। Bureau report, ରାଇଜିଙ୍ଗ Odisha.